ହାଇକୋର୍ଟରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ପ୍ରସଙ୍ଗ। ଅଳଙ୍କାର ସବିଶେଷ ତାଲିକା ପ୍ରସ୍ତୁତ ପାଇଁ ହାଇକୋର୍ଟରେ ଆବେଦନ କଲେ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଯୁଗ୍ମ କମିଟି ଗଠନ ସହ ସିବିଆଇ ତଦନ୍ତ ଦାବି। ସେପଟେ ସରକାରଙ୍କୁ ଘେରିଲେ ପିସି ସଭାପତି। ମୋଦିଙ୍କ ମିଡନାଇଟ୍ ବୈଠକ, ବରିଷ୍ଠ ନେତାଙ୍କୁ ନେଇ ଘନ ଘନ ବୈଠକ ବଢ଼ାଇଲା ଚର୍ଚ୍ଚା। 2024 ନିର୍ବାଚନ ପୂର୍ବରୁ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିପରିଷଦ ବୈଠକରେ ହୋଇପାରେ ନିଷ୍ପତ୍ତି। କିଛି ନେତାଙ୍କୁ ମନ୍ତ୍ରୀପଦ ବଦଳରେ ମିଳିପାରେ ସଂଗଠନ ଦାୟିତ୍ୱ। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। 6 ଘଣ୍ଟାର ଅପରେସନରେ ଯୋଡ଼ି ହେଲା କଟା ହାତ। 10 ଜଣିଆ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମରେ ବାଲେଶ୍ୱର ପ୍ରକାଶ ଦାସ ଫେରି ପାଇଲେ ହାତ। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ପ୍ରତିକ୍ରିୟା ରଖିଲେ ବୋର୍ଡ ସଭାପତି। କହିଲେ, ଅଭିଯୋଗ ଭିତ୍ତିହୀନ, ଅଯଥା କରାଯାଉଛି ଅଭିଯୋଗ। ପରୀକ୍ଷା ପୂର୍ବରୁ ସାମ୍ନାକୁ ଆସିଲା ହାତ ଲେଖା ପ୍ରଶ୍ନପତ୍ର। ଛତିଶଗଡ଼ ଖୋଲିଦେଲା କଲମା ଗେଟ୍। ଉପର ମୁଣ୍ଡରେ ବର୍ଷା ହେବାରୁ ଖୋଲିଦେଲା ସମସ୍ତ 66ଟି ଗେଟ୍। ମହାନଦୀରେ ମାଡ଼ି ଆସୁଛି ପାଣି, ବଢୁଛି ହୀରାକୁଦର ଜଳସ୍ତର। ଏବେ ବି ସରିନି ବାହାନଗା ଦୁଃଖ। ଟ୍ରେନ୍ ଦୁର୍ଘଟଣାରେ ଆଉ 29 ଜଣଙ୍କର ମୃତଦେହ ଚିହ୍ନଟ। ଡିଏନ୍ଏ ରିପୋର୍ଟ ପରେ ଆସିଲା ରିପୋର୍ଟ। ମୃତଦେହ ନେବାକୁ ଏମ୍ସରେ ଝାଡ଼ଖଣ୍ଡର ଦିବ୍ୟାଙ୍ଗ ଦମ୍ପତି। ମାସେ ପରେ ନେବେ ପୁଅର ମୃତଦେହ। ଏବଂ ମହାପ୍ରଭୁଙ୍କ ଅଧରପଣା ନୀତି, ଶ୍ରୀଜୀଉଙ୍କଠାରେ ଅର୍ପଣ କରାଯିବ ନହାଣ୍ଡି ପଣା। ଭୋଗ ହେବା ପରେ ଚଣ୍ଡୀ ଚାମୁଣ୍ଡା ଅସରୀଙ୍କ ଉଦ୍ଦେଶ୍ୟରେ ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ପଣାହାଣ୍ଡି ଭଙ୍ଗାଯିବାର ପରମ୍ପରା।